Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା, ଆମେ ଥିଓରି ପାର୍ଟ ପଢ଼ିଲେ ପିଲେ, କାହା ଉପରେ? ପାର୍ସିଆଲ ଫ୍ରାକ୍ସନ୍ ଉପରେ କହିଲେ ପିଲେ, ଠିକ୍ ଅଛି ନା? ଆଜି କ'ଣ କରିବା ପିଲେ, ଆର ପାର୍ସିଆଲ ଫ୍ରାକ୍ସନ୍ କ'ଣ ଅଛି, ଏଲିମେଣ୍ଟ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲେ। ଏକ୍ଜାମ୍ପଲ୍ ନମ୍ବର ହେଉଛି 11। ତାହେଲେ କ'ଣ ଅଛି ଆମର ଛଅଟା ବିଟ୍ ଅଛି ପିଲେ, ଠିକ୍ ଅଛି ନା? ଗୋଟେ ଗୋଟେ ବିଟ୍ ୱାନ୍ ବାଇ ୱାନ୍ ଯିବା ପିଲେ। ଆଉ ସବୁ ଯାକ ବିଟ୍ରେ କ'ଣ ଅଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଦେଇଛି ପିଲେ, ସିମିଲାର କ୍ୱେଶ୍ଚନ୍ ଦେଇନି, ଡିଫରେଣ୍ଟ କ୍ୱେଶ୍ଚନ୍ ଦେଇଛି। ଗୋଟେ ଦେଖିବା ପିଲେ, ଆଉ କିଛି ଆଇଡ଼ିଆ ବି କରିବା ଆମେ କ'ଣ କରିବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ ନମ୍ବର ହେଉଛି 11 ପିଲେ। ଏଇଟା ହେଉଛି ଏଲିମେଣ୍ଟ ବହିର ପେଜ୍ ନମ୍ବର 292ରେ ଅଛି ପିଲେ, ତୁମେ ଦେଖିପାରିବ। ଓକେ, ଇଏ ହେଉଛି କ'ଣ ଏକ୍ଜାମ୍ପଲ୍ ନମ୍ବର 11। ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି ପିଲେ, ଆମେ କ'ଣ କରିବା, ଗୋଟେ ପ୍ରପର୍ ଫ୍ରାକ୍ସନ୍କୁ ଆମେ କେମିତି ପାର୍ସିଆଲ ଫ୍ରାକ୍ସନ୍ କରିପାରିବା, ତୁମକୁ କହିଥିଲି ପିଲେ ବିଷୟରେ, ହଁ ନା? ଆଜି ଆମେ କ'ଣ ଦେଖିବା, ଗୋଟେ ଯଦି ଫାର୍ଷ୍ଟ କ'ଣ କରିବା, ଆମେ ଗୋଟେ ପ୍ରପର୍କୁ କ'ଣ କରିବା, ପାର୍ସିଆଲ ଫ୍ରାକ୍ସନ୍ କରିବା, ତାପରେ କ'ଣ କରିବା, ତାକୁ ଇଣ୍ଟିଗ୍ରେସନ୍ କରିବା, ସଲ୍ଭ କରିବା ପିଲେ। ଏ ଜିନିଷ ଜାଣିବା ଆଜି। ବା ସପୋଜ ଯଦି କ'ଣ ହେଲା, ଗୋଟେ ଇମ୍ପ୍ରପର୍ ଫ୍ରାକ୍ସନ୍ ଦେଇଦେଲା, ତ ଆମର କାମ କ'ଣ, ଫାର୍ଷ୍ଟ ତାକୁ କ'ଣ କରିବା, ଆମେ ପ୍ରପର୍ରେ କନଭର୍ଟ କରିବା, ଦେନ୍ କାମ କ'ଣ ପିଲେ, ତାକୁ ଆମେ ପାର୍ସିଆଲ ଫ୍ରାକ୍ସନ୍ କରିବା, ତାପରେ କାମ କ'ଣ, ଆମେ ଇଣ୍ଟିଗ୍ରେସନ୍ କରିବା ପିଲେ। ମେଥଡ଼ ସେମ୍ ହେଲା। ଦେଖ ତ ଏକ୍ଜାମ୍ପଲ୍ ନମ୍ବର 11ର ବିଟ୍ 1 ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଇଛି integration over 4x plus 5 by ତଳେ ଦେଲା ପିଲେ x square plus x ଦେଲା, ମାଇନସ୍ 2 ଅଛି, ଇଏ ହେଲା dx ହେଲା। ଇଣ୍ଟିଗ୍ରେସନ୍ ଓଭର କ'ଣ ଦେଇଛି, 4x plus 5 by ଦେଇଛି x square plus x minus 2 whole dx ଦେଲା ପିଲେ। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ, ଇଏ କ'ଣ ଅଛି, ପ୍ରପର୍ ଅଛି ନା ଇମ୍ପ୍ରପର୍ ଅଛି, ଫାର୍ଷ୍ଟ ଚେକ୍ କର ପିଲେ। ଇଏ ଅଛି କ'ଣ, ଡିଗ୍ରୀ ହେଉଛି 1 ଆର ଡିଗ୍ରୀ ହେଉଛି 2, ତ ଇଏ ଗୋଟେ ପ୍ରପର୍ ଫ୍ରାକ୍ସନ୍ ଅଛି, କାହିଁକି ନ୍ୟୁମରେଟର ଡିଗ୍ରୀ କମ୍ ଅଛି ଡିନୋମିନେଟରଠୁ। ତ ଏବେ କାମ କ'ଣ ପିଲା, ଆମେ ଫାର୍ଷ୍ଟ ଆମେ ସ୍ପ୍ଲିଟ୍ କରିଦେବା ଏଠି। ତ କ'ଣ କରିବା ପିଲେ, ଫାର୍ଷ୍ଟ ଲେଖିପାରିବି this equal to ହେଉଛି ଇଣ୍ଟିଗ୍ରେସନ୍ ଓଭର ପିଲେ 4x plus 5 ତ ରହିଲା ପିଲେ। ତମେ ଟ୍ରାଏ କରିବ ଯେମିତି କ'ଣ ହେବ ପିଲେ, ଏ ଯେଉଁ ଡିନୋମିନେଟର କ'ଣ ହେବ, ସେପାରେଟ୍ ଫ୍ୟାକ୍ଟରାଇଜ୍ ହେଇପାରିବ ପିଲେ। ତ କ'ଣ କଲେ ଫ୍ୟାକ୍ଟରାଇଜ୍ ହେଇପାରୁଛି, ଭ୍ୟାଲ୍ୟୁ କ'ଣ ଅଛି, ମାଇନସ୍ 2 ଅଛି। ଆକୁ ସପୋଜ କାମ କରୁଛି, ଏକ୍ସ ସ୍କୋୟାର ରହିଲା, କ'ଣ କଲି ପିଲେ, ପ୍ଲସ୍ 2 କଲି, ମାଇନସ୍ ପ୍ଲସ୍ କ'ଣ କଲି ଦେଖ, ଏଠି 2x କରିଦେଲି ପିଲେ, ମାଇନସ୍ ଏକ୍ସ କରିଦେଲି, ମାଇନସ୍ 2। ଦେଖ ପିଲେ, ହେଉଛି ନା ହେଉନି? ଇଏ କଲେ ଭ୍ୟାଲ୍ୟୁ କେତେ ଆସୁଛି, ଏକ୍ସ ଆସୁଛି। ଆକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ପିଲେ, 2x square minus ଆସିବ ପିଲେ। ଜାଣିଛ ପିଲେ ବେସିକ୍ ଫ୍ୟାକ୍ଟରାଇଜେସନ୍ ହେଲା, ତମେ ସିକ୍ସ ସେଭେନ୍ଥରେ ପଢ଼ିଥିବ ଏଇଟା ହେଲା। ତ ଖାଲି ଫ୍ୟାକ୍ଟରାଇଜ୍ କରିଦେଲେ ଇଣ୍ଟିଗ୍ରେସନ୍ ରହିଲା ପିଲେ, ତ 4x minus 5 ରହିଲା, ଡିଭାଇଡେଡ଼ ବାଇ କ'ଣ ଦେଖ ଅଛି, ଇଏ ହେଉଛି ଏକ୍ସ ଯଦି କମନ୍ କରିବା, ଇଏ ହେଲା ଏକ୍ସ ପ୍ଲସ୍ 2, ଯଦି ମାଇନସ୍ 1 କମନ୍ କରିବା ମାନେ ଏକ୍ସ ପ୍ଲସ୍ 2 ର ହୋଲ୍ ଇଣ୍ଟୁ ହେଉଛି dx। ତ this equal to ହେଇଗଲା integration over 4x minus 5 divided by x plus 2 into x minus 1 whole into dx। ତ ଏତିକି ଆମେ ଫାର୍ଷ୍ଟ କାମ କରିଦେଲେ ବେଲେ ହେଲା। ନେକ୍ସଟ ଆମର କାମ କ'ଣ ଦେଖ ଏବେ। ଏବେ କ'ଣ କରିବା ଦେଖ ବେଲେ, ଫାର୍ଷ୍ଟ ଯେଉଁ ଜି ଅଫ୍ ଏକ୍ସ ଥିଲା, ଇଏ ହେଉଛି ଏଫ୍ ଅଫ୍ ଏକ୍ସ, ଇଏ ହେଉଛି g of x। G of x କ'ଣ ହେଲା ପିଲେ, ଏଠି ଆମର ଫ୍ୟାକ୍ଟରାଇଜ୍ ହେଇ କ'ଣ ହେଲା, x plus 2 x minus 1 ଫର୍ମାଟ୍ରେ ପଳେଇ ଆସିଲା। ନେକ୍ସଟ ଏବେ କାମ କ'ଣ ପିଲେ, ଆକୁ କରିବା ପାର୍ସିଆଲ ଫ୍ରାକ୍ସନ୍ କରିବା। କାହିଁକି ଇଏ ଯେହେତୁ କ'ଣ ହେଲା ପ୍ରପର୍ ଫ୍ରାକ୍ସନ୍ରେ ଅଛି, ଆକୁ ଆମେ ପାର୍ସିଆଲ ଫ୍ରାକ୍ସନ୍ କରିପାରିବା। ତ କ'ଣ କରିବା ଏବେ, ନାଉ ଲେଖିବା, ଇଏ ପାର୍ଟକୁ ନେଇଯିବା ପିଲେ, 4x minus 5 by x plus 2 into ହେଉଛି ପିଲେ x minus 1। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି ଆମର, ଏ କ'ଣ ଅଛି, ରିପିଟ୍ ହେଉନି ପିଲେ ହେଲା, ଆଉ ଲିନିୟର ଅଛି। ଦେନ୍ ଆମେ ଜାଣିଛେ ଭଲ ଭାବେ ଫର୍ମାଟ୍ କ'ଣ ଆମର, ଏ ବାଇ କ'ଣ ହେଇଯିବ, ଏକ୍ସ ପ୍ଲସ୍ 2 ହେଇଯିବ, ପ୍ଲସ୍ ବି ବାଇ କ'ଣ ହେଇଯିବ ପିଲେ, ଇଏ ଏକ୍ସ ମାଇନସ୍ 1 ହେଇଯିବ। ଯେଉଁ ମେଥଡ଼ କରିଥିଲେ ସେ ମେଥଡ଼ ନା ପିଲେ, ଏ ବାଇ ହେଉଛି ଏକ୍ସ ପ୍ଲସ୍ 1। ତା ପାଇଁ ଆମକୁ କ'ଣ ଦରକାର ଅଛି, କେସ୍ ଦରକାର ଅଛି ପିଲେ। ଚାରିଟା କେସ୍ ମୁଁ କହିଥିଲି ପାର୍ସିଆଲ ଫ୍ରାକ୍ସନ୍ର, ଯଦି ଦେଖିନ ଫାର୍ଷ୍ଟ ଦେଖିକି ଆସ ପିଲେ, ତାହେଲେ ତୁମକୁ ଆଗରେ ଆଇଡ଼ିଆ ହେବ ହେଲା, କନଫ୍ୟୁଜ୍ ହେବନି। ଲାଷ୍ଟ ଭିଡ଼ିଓ ହେଇଯାଇଛି ପିଲେ, ଓକେ ନା? ଦେଖ ଏବେ କ'ଣ କରିବା ପିଲେ, ଆକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ, ଆକୁ ତୁମେ ସମ୍ କରିଦିଅ, ଇଏ ତ ଅଛି ଲେଫ୍ଟ ସାଇଡ଼୍ରେ, ତ which implies to କ'ଣ ହେଲା 4x plus 5 by ଇଏ ହେଇଗଲା ପିଲେ x plus 2 into ହେଉଛି କ'ଣ x minus 1 is equal to ପାଇଯିବା ପିଲେ ଏଠି ଆମେ is equal to sum କରିଦେବାକୁ, ଇଏ ହେଲା କ'ଣ a into ହେଉଛି x minus 1 plus b into ପାଇଯିବା କ'ଣ x plus 2 divided by ହେଉଛି ପିଲେ କ'ଣ ଗୁଣି ଦିଆକୁ, ଏଗେନ୍ କ'ଣ ପଳେଇ ଆସିବ ଇଏ x plus 2 into ପଳେଇ ଆସିବ ପିଲେ x minus 1। ତ ଏ ଦୁଇଟା କ'ଣ ହେଲା, ତଳ ପାର୍ଟଟା କ୍ୟାନସେଲ୍ ହେଇଗଲା ପିଲେ, ଆରାମସେ କ୍ୟାନସେଲ୍ ହେଇପାରିବ ନା, କାହିଁକି ବୋଥ ଡିନୋମିନେଟର ସେମ୍ ଅଛି, କ୍ୟାନସେଲ୍ ହେଇଯିବ। ତ ଆ ଦ୍ୱାରା କ'ଣ ହେଲା ପିଲେ, ନ୍ୟୁମରେଟର ମଷ୍ଟ ବି ଇକ୍ୱାଲ୍ ଆସିବ। ତ which implies to କ'ଣ ଲେଖିବା ହେଲେ 4x plus 5 is equal to ପାଇଯିବା ପିଲେ, ଆକୁ ଯଦି ଆମେ ଲେଖିଦେବା ଏଠି a into ହେଉଛି x minus 1 plus b into ହେଉଛି ପିଲେ x plus 2। ଏବେ ଦେଖ ପିଲେ, ସବୁଠୁ ଇଜି ମେଥଡ଼ କହୁଛି, ଆମେ କ'ଣ କରିବା ଏଠି, ଆମେ ଖାଲି ମେନ୍ ଏମ୍ ହେଉଛି ପିଲେ a and b ର ଭ୍ୟାଲୁ ଫାଇଣ୍ଡ କରିବା ହେଲା, ତା ଭ୍ୟାଲୁ ନେବା ଏଠି ପକାଇଦେବା ଆମେ ଆଉ ଥରେ ହେଲା। ଇଏ ହେଉଛି ମେନ୍ ଏମ୍ ପିଲେ। ତମେ ଚାହିଁଲେ କ'ଣ କରିବ, ତମେ ଆକୁ ଗୁଣିଦେବ ହେଲା, ଏକ୍ସ ସ୍କୋୟାର ବାହାରିବ ବା ଏକ୍ସ ବାହାରିବ, କମନ୍ କାଢ଼ିବ, ଇକ୍ୱେଟିଂ କରିବ, ସଲ୍ଭ କରିବ, ହେବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଟିକେ ଟାଇମ୍ ଟେକିଂ ହେବ ହେଲା। ଇଜି କ'ଣ ଦେଖ ପିଲେ, ତମେ ଚେକ୍ କରିବ ଇଏ ଏ ସାଇଡ଼୍ରେ କେଉଁ ଫଙ୍କସନ୍ ରହିଛି, ଫଙ୍କସନ୍ ଅଛି ହେଲା, ତମେ ଦେଖୁଥିବ ବୋଲେ ଟ୍ରାଏ କରୁଥିବ ଯେମିତି ଗୋଟେ ଫଙ୍କସନ୍ ଆମର ଜିରୋ ହେଉଥିବ, କ'ଣ ପକେଇଲେ ଜିରୋ ହେବ ଦେଖ। ସେମିତି ଇଏ ବି ଗୋଟେ ଫଙ୍କସନ୍ ଅଛି ଦେଖ, ଆକୁ କ'ଣ କଲେ ଆମେ ଜିରୋ ହେବ, ତା ଦ୍ୱାରା କ'ଣ ହେବ ପିଲେ ଏ ଏଣ୍ଡ ବି ଆରାମସେ ଫାଇଣ୍ଡ ହେଇପାରିବ। କ'ଣ ଦେଖ କହୁଛି, ସପୋଜ କ'ଣ ଦେଖ ପିଲେ ଅଛି, ଏଠି ଅଛି x minus 1 ଅଛି, ଯଦି ମୁଁ x ପ୍ଲେସ୍ରେ 1 ପକେଇଲି ଇଏ ଜିରୋ ହେଇଯିବ କି ନାହିଁ? ଆରାମସେ ଜିରୋ ହେଇଯିବ। ଇଏ ଭ୍ୟାଲୁ କ'ଣ ହେଇଯିବ ବୋଲେ 1 ପକେଇଲେ ଇଏ 3 ହେବ, ଜିରୋ ହେବନି। ତ ଏଇଠୁ ବି ଭ୍ୟାଲୁ ପାଇପାରିବ ବୋଲେ। ତ କାମ କରୁଛି ଏଠି ପୁଟ୍ କରୁଛି ବେଲେ କ'ଣ ଦେଖ ପୁଟ୍ କଲେ ଏଠି ମୁଁ x equal to put କରୁଛି 1, ଯଦି x equal to 1 ପକାଇବା ଇଏ ଜିରୋ ହେଇଯିବ କି ନାହିଁ? ଜିରୋ ହେଇଯିବ। ତ କ'ଣ ଦେଖ ଆସିଲା, ଦେରଫୋର୍ ଏଠି 1 ପକାଇଲେ x value, ତ 4 plus 5 is equal to ଇଏ ଜିରୋ ହେଇଗଲା, 0 ପ୍ଲସ୍ b into ପାଇବା ବେଲେ 1 ପ୍ଲସ୍ ହେଉଛି 2, which implies to ହେଲା 9 ପିଲେ, b plus 3, b into କ'ଣ ଅଛି 3 ଅଛି, 3b equal to ହେଉଛି 9, which implies to ପିଲେ b equal to ତମେ 3 ପାଇଗଲ, ହେଇଗଲା ନା ଆରାମସେ। ତ ଇଜି ହେବ ନା ନାହିଁ ପିଲେ ଏଇଟା, ଖାଲି ତମେ x equal to 1 ପକେଇଲ ଆରାମସେ ଫାଇଣ୍ଡ ହେଇଗଲା। ଏମିତି କିଛି ପାର୍ଟିକୁଲାର ନାହିଁ ପିଲେ ତମେ ସଲ୍ଭ କରିବ ବାଧ୍ୟ କରିବ ବା ତମେ ଇକ୍ୱେଟିଂ କରିବ ବୋଲି ସେମିତି କିଛି ନାହିଁ ପିଲେ। ତମେ ଖାଲି କାମ ହେଉଛି ଏ ଆଣ୍ଡ ବିର ଭ୍ୟାଲୁ ଫାଇଣ୍ଡ କରିବ, ତମେ କେମିତି କରୁଛ ତମ ଇଚ୍ଛା ପିଲେ, ଭୁଲ ଆପଣ କରିବେନି ହେଲା, କିଛି ଭୁଲ କରିବେନି ପିଲେ, ଠିକ୍ ଅଛି ନା। ଦେଖ ଏବେ କାମ କ'ଣ ହେଲା ପିଲେ, ଇଏ ତ ଆମର ସଲ୍ଭ ହେଇଗଲା, ବିର ଭ୍ୟାଲୁ ପଳେଇ ଆସିଲା। ଏବେ କାମ କରିବା ପିଲେ ଆମେ ଏ ପାର୍ଟକୁ ଜିରୋ କରିବା, କ'ଣ କଲେ ଜିରୋ ହେବ କହିଲ? X ପ୍ଲସ୍ 2 ଅଛି ନା, ଯଦି ଆମେ x equal to minus 2 ପକାଇବା ଏ ଜିରୋ ହେଇଯିବ। ତ କାମ କରିବା ଏବେ ପୁଟ୍ କରିଦେବା x equal to ହେଉଛି ମାଇନସ୍ 2, ଯଦି ଆମେ x equal to minus 2 ପକାଇଦେବା ତ କ'ଣ ଆସିବ, ଇଏ ଭ୍ୟାଲୁ ହେଲା ପିଲେ 4 into minus 2 plus 5 is equal to ହେଉଛି a into minus 2 minus 1 plus b into ପିଲେ ମାଇନସ୍ 2 ପ୍ଲସ୍ 2, ଇଏ ପାଖ ପାର୍ଟ ଜିରୋ ହେଇଲା ନାହିଁ, ତ କ'ଣ ପାଇଯିବା ଇଏ ହେଲା ମାଇନସ୍ 8 ପ୍ଲସ୍ 3, ତ ମାଇନସ୍ 3 ଆସିବ, this equal to ପିଲେ ଇଏ ହେଲା ମାଇନସ୍ 3 a ଆସିବ ପ୍ଲସ୍ ଇଏ ଜିରୋ ହେଇଗଲା ଛାଡ଼ିଦିଅ, ତ a equal to କ'ଣ ପାଇଯିବା ପିଲେ 1 ପାଇଯିବା ନା, ଡିଭାଇଡ଼ କରିଦେବ 1 ହେଇଯିଲା। ତ a ର ଭ୍ୟାଲୁ ହେଉଛି 1, b ର ଭ୍ୟାଲୁ କେତେ ପାଇଲେ? 3 ପାଇଲ। ଇଏ a ଆଉ b ର ଭ୍ୟାଲୁ ନିଅ ଏଠି ପକେଇ ଦିଅ ବେଲେ, ଆକୁ ସପୋଜ ତମେ ଇକ୍ୱେସନ୍ 1 ଦେଇଥ, ଆକୁ ସପୋଜ ତମେ ଇକ୍ୱେସନ୍ 2 ଦେଇଥ ହେଲା। ଦେରଫୋର୍ ଇକ୍ୱେସନ୍ 2 ବିକମ୍ସ, ପୁରା ଇଜି କ୍ୱେଶ୍ଚନ୍ ହେଲା, ହାର୍ଡ କିଛି ନାହିଁ ବେଟା। ତ ଖାତା କ'ଣ ହେଲା 4x minus 5 by x plus 2 into କ'ଣ ହେଲା ପିଲେ x minus 1 is equal ଆମେ ଦେଖ କ'ଣ କଲେ ଆକୁ ଆମେ ସେପାରେଟ୍ କରିଦେଲେ କ'ଣ ହେଲା x ର ଭ୍ୟାଲୁ ହେଉଛି 1 ନା, ତ 1 ବାଇ ହେଉଛି x plus 2 plus b ର ଭ୍ୟାଲୁ କେତେ 3, ତ 3 ବାଇ ହେଉଛି ପିଲେ x minus 1, ଇଏ x minus 1 ଠିକ୍ ଅଛି ପିଲେ। ଏତିକି ଆମେ ଫାର୍ଷ୍ଟ କାମ କରିଦେଲେ ପିଲେ ହେଲା। ଏବେ କାମ କ'ଣ କୁହ, ଇଏ ଯେଉଁ ଭ୍ୟାଲୁ ଆର ନେବା ଏଇଠି ପକାଇଦେବା ପିଲେ, ଆଉଥରେ ଇକ୍ୱେସନ୍ 1ରେ ପକାଇଦେବା ହେଲା। ଦେରଫୋର୍ ଇକ୍ୱେସନ୍ 1 ବିକମ୍ସ କ'ଣ ତ ପାଇଯିବା, ଇଣ୍ଟିଗ୍ରେସନ୍ ଓଭର ହେଲା ଇଏ ହେଉଛି ପିଲେ 1 ବାଇ କ'ଣ ହେଇଗଲା x plus 2, ଆ ଭ୍ୟାଲୁ ପକାଇବା ନା ପିଲେ, ଆ ଭ୍ୟାଲୁ କ'ଣ ଏଇ ଆସିଛି ଆମର ପକାଇଦେବା ଭ୍ୟାଲୁ 1 ବାଇ ହେଉଛି x plus 2 dx plus integration over ହେଉଛି ପିଲେ 3 by x minus 1 dx। ଆକୁ ଯଦି ଆମେ ସଲ୍ଭ କରିବା ଦେଖ ପିଲେ, ତମେ ଚାହିଁଲେ ହେଲା ତମେ ଏ ପାର୍ଟକୁ କ'ଣ କରିବ କିଛି ଗୋଟେ ୟୁ ବନାବ, ଆକୁ ଡେରିଭେଟିଭ୍ କଲେ କ'ଣ ଆସିବ ପିଲେ, ଆଉ ଡେରିଭେଟିଭ୍ ଉପରେ ଅଛି ପିଲେ, କାହିଁକି ଡେରିଭେଟିଭ୍ କଲେ କ'ଣ ଆସୁଛି x 1 ଆସିବ, ଇଏ 0 ହେଇଗଲା। ଯେହେତୁ କ'ଣ ହେଲା ତଳ ଡେରିଭେଟିଭ୍ ଉପରେ ଅଛି ପିଲେ, ତ ଡାଇରେକ୍ଟ ଆମେ ଫର୍ମୁଲା ବି ଲେଖିପାରିବା ହେଲା। ମନେ ରଖ ପ୍ରପର୍ଟି ମନେ ରଖ, ତ ଯଦି କ'ଣ ହେଲା ଇଣ୍ଟିଗ୍ରେସନ୍ ଓଭର ଅଛି ହେଲା ଏଫ୍ ପ୍ରାଇମ୍ ଅଫ୍ ଏକ୍ସ ରହିଲା ବାଇ କ'ଣ ଅଛି f of x dx ରହିଲା, ଯଦି କ'ଣ ହେଉଛି ତଳ ଫଙ୍କସନ୍ ଡେରିଭେଟିଭ୍ ଉପରେ ଅଛି ବେଲେ ଦେନ୍ ଡାଇରେକ୍ଟ ଫର୍ମୁଲା ହେଉଛି ଲନ୍ ଅଫ୍ ହେଉଛି f of x plus c ହେଉଛି ଆନ୍ସର୍ ପିଲେ। କ'ଣ ln of f of x plus c। ତମେ ଯଦି x ପ୍ଲସ୍ 2କୁ ଡେରିଭେଟିଭ୍ କରିବ ଉପରେ 1 ଅଛି ବେଲେ, ତ ଆ ଡେରିଭେଟିଭ୍ ଉପରେ ଅଛି ନା, ତ ଇଏ ଫର୍ମୁଲା କ'ଣ ଆସିବ ଏଠି ଆମର ଲନ୍ ଅଫ୍ ହେଇଗଲା x ପ୍ଲସ୍ 2 ପ୍ଲସ୍ ଇଏ 3ଟା ବାହାରକୁ କାଢ଼ିଦିଅ। ଏଗେନ୍ ଦେଖ ପିଲେ x minus 1 derivative ହେଉଛି 1 ଉପରେ ଅଛି ପିଲେ 3 ବାହାରକୁ କାଢ଼ିଦେବା, ଇଏ ହେଲା ଲନ୍ ଅଫ୍ ହେଉଛି x minus 1 plus c ହେଉଛି ଆନ୍ସର୍ ପିଲେ। ଏଇଟା ପ୍ରପର୍ଟି ପିଲା ଆମର ଫର୍ମୁଲା ମନେ ରଖ ହେଲା, ତ ଆରାମସେ ଆନ୍ସର୍ ଏଇଠି ବି ପଳେଇ ଆସିଲା ପିଲେ, ଠିକ୍ ଅଛି ନା। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ନମ୍ବର 11ର ବିଟ୍ 1 ସରିଲା, କପି କରିଦିଅ। ତାପରେ ଆମେ ଯିବା ବିଟ୍ ନମ୍ବର 2କୁ, ଭାବୁଛି କରିଦେଇଥିବ ପିଲେ। ଦେଖ ଏବେ କ'ଣ କରିବା ବିଟ୍ ନମ୍ବର 2 ଦେଖିବା, ପୁରା ଇଜି କ୍ୱେଶ୍ଚନ୍ ଯାକ ପିଲେ। ଖାଲି ଆମେ କ'ଣ କରୁଛେ ଗୋଟେ ଫଙ୍କସନ୍ ଦେଇଛି ଯାହାକି ଆମ ଫ୍ରାକ୍ସନ୍ ପାର୍ଟରେ ଅଛି, ତାକୁ ଆମେ ଟ୍ରାଏ କରୁଛେ ସେ ଯେମିତି କ'ଣ ହେବ ଆମର ଗୋଟେ ପାର୍ସଲରେ କ'ଣ ସେପାରେଟ୍ ହେଇପାରିବ। କାହିଁକି ସେପାରେଟ୍ ହେଲେ ସୁବିଧା କ'ଣ ଅଛି ନା ପିଲେ, ପାର୍ସଲ ୱାନ୍ସରେ ହେଇଗଲା ନା, ତ ଫର୍ମୁଲା ଆକାରରେ ସେ ପଳେଇ ଆସିବ ପିଲେ ସବୁ ଯାକ ଆମର, ଯେମିତି ଆମେ ଲନ୍ର ଫର୍ମୁଲା ପକେଇଲ ସେଇଟା ଫର୍ମୁଲା ପଳେଇ ଆସିବ, ତ ସେଇଟା ଆମକୁ ଇଜି ହେବ ସଲ୍ଭ କରିବା ପାଇଁ, ଆଉ କିଛି ନାହିଁ ପିଲେ ହେଲା। ଦେଖ ଏବେ କ'ଣ କରିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ବିଟ୍ ନମ୍ବର 2 ଦେଖିବା। ଇଣ୍ଟିଗ୍ରେସନ୍ ଅଫ୍ ଦେଇଛି ଏକ୍ସ ସ୍କୋୟାର ବାଇ କ'ଣ ଦେଲା ପିଲେ ଏକ୍ସ ପ୍ଲସ୍ 1ର ଦେଇଛି ହୋଲ୍ ସ୍କୋୟାର, ଇଏ ହେଉଛି ପିଲେ ଏକ୍ସ ମାଇନସ୍ 2, ଇଏ ହେଲା ଡିଏକ୍ସ। ଦେଖ ଇଏ ଅଲରେଡ଼ି କ'ଣ ହେଲା ପିଲେ ଫ୍ୟାକ୍ଟରାଇଜ୍ କରି ଦେଇଦେଇଛି ପିଲେ, ହେଲା। ତ ଦେଇନି, ଆମେ କରିବାକୁ ପଡ଼ିବ। ଏଠି ଅଲରେଡ଼ି ଅଛି, ତ ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଆମେ କ'ଣ ଚେକ୍ କରିବା, ଇଏ ପ୍ରପର୍ ନା ଇମ୍ପ୍ରପର୍? ଦେଖ ପିଲେ, ଅପର ଅଛି 2, ଆର 2 ଆସିବ, ଇଏ 1 ଅଛି ପିଲେ, 3 ଆସୁଛି ତଳେ, ହଁ କି ନା? ବୁଝ ଗଲା ଏବେ। ସେମ୍ ହେଲେ ବି ହେବନି ପିଲେ, ସେମ୍ ହେଲେ ବି ସେ କ'ଣ ଇମ୍ପ୍ରପର୍ ହେବ, ହେଲା। ଇଏ ହେଉଛି ଡିଗ୍ରୀ 2, ଇଏ କ'ଣ ହେଲା ପିଲେ? ଆର 2 ଅଛି, ଆର 1 ଅଛି, ମଲ୍ଟିପ୍ଲାଏ କଲେ କେତେ ଆସିବ? 3 ଆସିବ ନା ଡିଗ୍ରୀ। ତ ପ୍ରପର୍ ଫ୍ରାକ୍ସନ୍ ଅଛି ପିଲେ ଆଜ୍ଞା। ଆକୁ ଦେଖ କେମିତି କରିବା ନାଉ ନେଇଯିବା ଏଠି ଆମେ ଡାଇରେକ୍ଟଲି, ହେଲା। ଏକ୍ସ ସ୍କୋୟାର ବାଇ ହେଉଛି ପିଲେ ଏକ୍ସ ପ୍ଲସ୍ 1ର ହେଉଛି ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 2ର ହେଲା, ଜାଣିଛେ ପିଲେ। ଦେଖ, ଏଠି କ'ଣ ହେଲା ପିଲେ? ଏକ୍ସ ପ୍ଲସ୍ 1 କ'ଣ ହେଉଛି? ଡବଲ୍ ଟାଇମ୍ ରିପିଟ୍ ଅଛି ପିଲେ। ମୁଁ ତୁମକୁ କହିଥିଲି ଫାର୍ଷ୍ଟ କେସ୍ କ'ଣ ହେଲା ପିଲେ? Not repeat ପାଇଁ ଥିଲା, ରିପିଟିଂ ହେଉନଥିଲା ଫାର୍ଷ୍ଟ କେସ୍ରେ। କେସ୍ 1 ବେଲା ଆମର କ'ଣ ହେଲା? କ୍ୱେଶ୍ଚିନ୍ 1ରେ କ'ଣ ରିପିଟ୍ ହେଉନଥିଲା ବେଲେ। କ୍ୱେଶ୍ଚିନ୍ 2ରେ କ'ଣ ଅଛି? ଏକ୍ସ ପ୍ଲସ୍ 1 କ'ଣ ଡବଲ୍ ଟାଇମ୍ ରିପିଟ୍ ଅଛି ପିଲେ। ଦେଖ, ଏ କେସ୍ରେ କ'ଣ କରିବା? ଫାର୍ଷ୍ଟ ଲେଖିଦେବା ଏଠି ଆମକୁ ଏ ବାଇ ହେଇଯିବ x plus 1 plus b by କ'ଣ ହେବ ପିଲେ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଯିବ, ହେଲା। ଦେଖ, ଫାର୍ଷ୍ଟ ଭ୍ୟାଲୁ ନେବା, ପ୍ଲସ୍ କ'ଣ କରିବା? ତାର ହୋଲ୍ ସ୍କୋୟାର ଭ୍ୟାଲୁ ରଖିବା, ପ୍ଲସ୍ କ'ଣ ଆସିବ ପିଲେ? ସି ବାଇ ହେଉଛି ଏକ୍ସ ମାଇନସ୍ 2। ବୁଝ ଭଲ ହେଲା। ଆଉ ତୁମେ ଏଠି x plus 1 x 1 ପକେଇଦେବନି ପିଲେ। ତୁମେ ଏଠି double time x plus 1 x plus 1 ପକେଇଦେବନି, ଗୋଟେ ରହିବ ଏକ୍ସ ପ୍ଲସ୍ 1, ସେକେଣ୍ଡ କ'ଣ ହେବ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ରହିବ ପିଲେ। ତୁମେ ଦେଖିପାରିବ, କେସ୍ ବି ଆମେ ପଢ଼ିଥିଲେ ପିଲେ। ଏତିକି ଫାର୍ଷ୍ଟ କାମ କରିଦେଲ। ଏବେ ଯଦି ଆମେ ଏଲସିଏମ୍ କାଢ଼ିକି ସଲ୍ଭ କରିବା, କ'ଣ ଦେଖାସିବ? Which implies two ପିଲେ ଏକ୍ସ ସ୍କୋୟାର ବାଇ ହେଇଗଲା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଇଣ୍ଟୁ ହେଉଛି ଏକ୍ସ ମାଇନସ୍ 2। ଆକୁ ସମ୍ କରିଦିଅ, କେତେ ଆସିବ? ଏ ଇଣ୍ଟୁ this value ନା, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଇଣ୍ଟୁ କ'ଣ ଆସିବ? X minus 2 plus b into କ'ଣ ହେବ? ଓନ୍ଲି ଏକ୍ସ ମାଇନସ୍ 2 ହେବ, ପ୍ଲସ୍ ସି ଇଣ୍ଟୁ କ'ଣ ହେବ ପିଲେ? Only x plus 2, x plus 1ର whole square ଆସିବ। ଡିଭାଇଡ଼ ବାଇ କ'ଣ ଲେଖା? ଭ୍ୟାଲୁ ସେମ୍ ଅଛି ନା ପିଲେ? ତ ଭ୍ୟାଲୁ କ'ଣ ହେବ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଇଣ୍ଟୁ କ'ଣ ଆସିବ ପିଲେ? ଏଠି ଆମର ଏକ୍ସ ମାଇନସ୍ 2 ଆସିବ। ତଳ ଦୁଇଟା ପାର୍ଟ କ'ଣ ହେଲା? ଆରାମସେ କ୍ୟାନସଲ୍ ହେଇଗଲା ପିଲେ। କ୍ୟାନସଲ୍ ହେଇଯାଉଛି ନା, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ମଷ୍ଟ ବି କ'ଣ ହେବ? ଅପର ପାର୍ଟ ଇକ୍ୱାଲିଂ କରିବା। ତ କ'ଣ ହେଲା ବେଲେ x square is equal to ପାଇଯିବା ଏ ଇଣ୍ଟୁ ହେଉଛି ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 2 ବାହାରିଲା, ପ୍ଲସ୍ ବି ଇଣ୍ଟୁ ପିଲେ x minus 2 plus c into ପିଲେ ଏକ୍ସ ପ୍ଲସ୍ 1ର ହେଉଛି ହୋଲ୍ ସ୍କୋୟାର। ଏତିକି ଫାର୍ଷ୍ଟ ଟାଇମ୍ ପାଇଗଲେ। ଦେଖ, ନେକ୍ସଟ ଏବେ କାମ କ'ଣ ହେବ? ମୁଁ କହିଥିଲି ପିଲେ, ତମେ ଟ୍ରାଏ କରିବ ଯେମିତି ଗୋଟେ ଫଙ୍କସନ୍ କ'ଣ ଜିରୋ ହେଇଯିବ ପିଲେ। ସପୋଜ୍ ଯଦି ଆମେ କ'ଣ କଲେ, ପୁଟ୍ କଲେ, ହେଲା, ମୁଁ ଚାହୁଁଛି ଆକୁ ଜିରୋ କରିବା ପାଇଁ, ଖାଲି ଇଏ ଗୋଟେ ଜିରୋ ହେବନି ପିଲେ। ଆକୁ ଯଦି ମୁଁ 2 ପକେଇବି ନା, ଇଏ ଜିରୋ ହେବ, ଇଏ ବି ଜିରୋ ହେଇଯିବ, ହେଲା। ତ ଏ ଏଣ୍ଡ ବି ଜିରୋ ହେଲେ ସି ବାହାରିବ ଆନ୍ସର୍, ହେଲା। ତ କ'ଣ କରୁଛି? ଏକ୍ସ ଇକ୍ୱାଲ୍ ଟୁ ସପୋଜ୍ ମୁଁ 2 ପକେଇଦେଲି। ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ ପକେଇବା, ଇଏ ଜିରୋ ହେବ, ଇଏ ଜିରୋ ହେବ ନା? ତ କ'ଣ ଆସିଲା? ଦେନ୍ ଇଏ ହେଲା 4 ଇକ୍ୱାଲ୍ ଟୁ, ଇଏ ଜିରୋ ହେଇଗଲା ପିଲେ, ଇଏ ବି ଜିରୋ ହେଇଗଲା। ଖାଲି ଭ୍ୟାଲୁ ପକାଅ ଏଠି, ସି ଇଣ୍ଟୁ ହେଉଛି 2 ପ୍ଲସ୍ 1ର whole square, which implies to ପିଲେ କେତେ ହେଲା? 3ର ସ୍କୋୟାର ମାନେ 9 ଆସିବ ନା? 9c equal to ହେଉଛି 4, which implies to ପିଲେ c equal to ହେଉଛି 4 ବାଇ 9 ହେଇଗଲା। ନେକ୍ସଟ କ'ଣ କରିବା? ସୁବିଧା, ସପୋଜ ତମେ x equal to minus 1 ପକେଇ ଦିଅ ପିଲେ, ପୁଟ୍ x equal to ହେଉଛି ମାଇନସ୍ 1, ଦେନ୍ ଦେଖ କ'ଣ ପଳେଇ ଆସିବ। ଦେନ୍ ଏଇଠି ପକା ମାଇନସ୍ 1, ମାଇନସ୍ 1 ସ୍କୋୟାର କେତେ? 1 ଆସିବ। This equal to ଏଠି କ'ଣ ହେଲା ପିଲେ? ଏ ଜିରୋ ହେଇଯିବ କି ନାହିଁ? ଇଏ ଜିରୋ ହେଇଗଲା, ଇଏ ବି ଜିରୋ ହେଇଗଲା ପିଲେ, ଓନ୍ଲି ବି ଆସିବ। ତ କ'ଣ ହେଲା? ବି ଇଣ୍ଟୁ ହେଉଛି ମାଇନସ୍ 1 ମାଇନସ୍ 2, ତ ମାଇନସ୍ 3 ଇଣ୍ଟୁ ବି ଇକ୍ୱାଲ୍ ଟୁ ପାଇଯିବ 1, which implies to ପିଲେ କ'ଣ ହେବ? ବି ଇକ୍ୱାଲ୍ ଟୁ ହେଉଛି ମାଇନସ୍ 1 ବାଇ 3। ତ ସି ର ଭ୍ୟାଲୁ ହେଲା 4 ବାଇ 9, ବି ର ଭ୍ୟାଲୁ ହେଲା ପିଲେ ମାଇନସ୍ 1 ବାଇ 3। ଏବେ ଦେଖ, ଏ ଯେଉଁ ଏ ପାର୍ଟଟା କ'ଣ ହେବ? ତୁମେ ଯାହା ପକେଇଲେ ବି ଡାଇରେକ୍ଟ ସଲ୍ଭ ହେଇପାରିବନି, ଡାଇରେକ୍ଟ ହେଇପାରିବନି, ହେଲା। କ'ଣ ଦେଖ, ଡାଇରେକ୍ଟ ହେଇପାରିବନି। ଦେଖ, କାହିଁକି ହେଇପାରିବନି? ଦେଖ, ଏଠି ପକେଇଲେ ହେବନି। କାହିଁକି? ଯଦି କ୍ୟାନସେଲ୍ କରିବ ନା ପିଲେ, ଯାହା ବି ତୁମେ ପକେଇବେ ଭ୍ୟାଲୁ କ'ଣ ହେବ? କ୍ୟାନସେଲ୍ ତ ହେଇଯାଉଥିବ, ଏଥିରେ ଭ୍ୟାଲୁ ପାଇଁ କ୍ୟାନସେଲ୍ ହେଇଯିବ ପିଲେ। ଏବେ କାମ କରିବା, ସପୋଜ ତୁମେ ଚାହିଁଲାକୁ ତୁମେ ଏମିତି କରିପାରିବ ପିଲେ, ସି ଆଉ ଡି ବିର ଭ୍ୟାଲୁ ଏଠି ନେଇ ପକେଇ ଦିଅ, ତୁମେ କିଛି ଗୋଟେ ଏକ୍ସର ଭ୍ୟାଲୁ ପକ, ତା ଅନୁସାରେ ସଲ୍ଭ କଲେ ହେବ। ସପୋଜ ଦେଖ କ'ଣ କରୁଛି ନହେଲେ ମୁଁ ଏଠି ସେମିତି କଲେ ହେଇପାରିବ ପିଲେ। ସପୋଜ କଲେ ପିଲେ ଏକ୍ସ ଇକ୍ୱାଲ୍ ଆମେ ଜିରୋ ପକେଇଦେଲେ, କ'ଣ ବୋଲେ ଏକ୍ସ ଇକ୍ୱାଲ୍ ଟୁ ଜିରୋ ପକେଇଦେଲା ବେଲେ ଦେଖ କ'ଣ ହେଲା ହେଲେ, ଦେନ୍ ଇଏ ଜିରୋ ହେଇଗଲା, ଜିରୋ ଇକ୍ୱାଲ୍ ଟୁ ଏଠି ଆମେ ଜିରୋ ପକ, ତ ଏ ଇଣ୍ଟୁ କ'ଣ ହେଲା ପିଲେ? ୱାନ୍ର ସ୍କୋୟାର ମାନେ ୱାନ୍ ଆସିବ ନା, ଇଣ୍ଟୁ ୱାନ୍, ଜିରୋ ହେଲେ କେତେ ହେବ? ମାଇନସ୍ 2 ଆସିବ, ପ୍ଲସ୍ ବିର ଭ୍ୟାଲୁ ପକେଇ ଦିଅ ବୋଲେ ବି ମାନେ କେତେ? ମାଇନସ୍ 1 ବାଇ 3, ମାଇନସ୍ 1 ବାଇ 3 ଇଣ୍ଟୁ ଜିରୋ ପକେଇଲେ ତ ମାଇନସ୍ 2 ଆସିବ ଇଏ, ହେଲା, ପ୍ଲସ୍ ସି ମାନେ କ'ଣ ପିଲେ? 4 ବାଇ 9 ଇଣ୍ଟୁ ଏ ଜିରୋ ପକେଇଲେ କେତେ? ୱାନ୍ ଆସିବ, ତ 4 ବାଇ 9 ରହିଲା। ତ ଇଏ ଇଜି ହେବ ନା ପିଲା ଆମକୁ? ତମେ କିଛି ଗୋଟେ ଭ୍ୟାଲୁ ପକେଇଲେ ଯାହା କ'ଣ କ୍ୟାନସେଲ୍ ତ ହେଉନି ପିଲେ, ଆମକୁ ଏର ଭ୍ୟାଲୁ ଦରକାର ଅଛି, ବି ସି ର ଭ୍ୟାଲୁ ତୁମେ ଜାଣିଛ, ପକେଇ ପାରିବ ଏଠି। ତ କ'ଣ ପଳେଇ ଆସିଲା ଏବେ? Which implies to ଇଏ ହେଲା କେତେ? ମାଇନସ୍ 2 ଏ ପିଲେ, ଆକୁ ଲେଫ୍ଟ ସାଇଡ୍ ନେଇଯାଅ, ତ ଏ ପଳେଇ ଆସିବ 2a only equal to, ଦେଖ ଇଏ ହେଉଛି 2 ବାଇ 3 ପ୍ଲସ୍ ହେଲା ପିଲେ 4 ବାଇ 9, Which implies to 2a is equal to sum କରିଦିଅ, 9 ବାହାରିଲା, ଇଏ ହେଲା 6 plus 4, which implies to ପିଲେ a equal to ପାଇଯିବା, ଇଏ ହେଲା 10 by ହେଉଛି 4 divide କଲେ 18 ଆସିବ, this equal to ପିଲେ 5 by 9 ପାଇଗଲ। ତ a ର ଭ୍ୟାଲୁ ବି ପଳେଇ ଆସିଲା। ଦେଖ ଏବେ କ'ଣ ହେଲା ପିଲେ, therefore जो इंटीग्रेशन वैल्यू ଥିଲା ନା, କ'ଣ ଥିଲା ଫାର୍ଷ୍ଟ କହିଲ? ଏତିକି ଥିଲା ପିଲେ, x square ଥିଲା ବାଇ ହେଉଛି x plus 1 ର ହୋଲ୍ ସ୍କୋୟାର ଥିଲା, x minus 2 dx ଥିଲା ପିଲେ। ଓକେ, this value equal ଆମେ କ'ଣ ଲେଖିପାରିବା ଦେଖ। ଏବେ ଆକୁ ସେପାରେଟ୍ କରିଦେଲା ନା ପିଲେ। ଫାର୍ଷ୍ଟ ଦେଖିବା ଏ ଭ୍ୟାଲୁ ଅନୁସାରେ ଏଠି ପକ କେତେ ଲାଗିଲା? 5 by 9 ନା, ତ ବାହାରେ ୟୁଜ୍ ଏଠି 5 by 9 into a value ପକେଇଲ ଏଠି 1 by ହେଉଛି x plus 1 dx plus b value ପକେଇବା। ଦେଖ b value କ'ଣ ପାଇଛ ପିଲେ? B ହେଉଛି କେତେ? Minus 1 by 3। ତ minus 1 by 3 into integration over ରହିଲା କେତେ? 1 by ହେଉଛି x plus 1 ର ହୋଲ୍ ସ୍କୋୟାର, 1 by ହେଉଛି x plus 1 ର whole square dx plus c ରହିଲା ପିଲେ। ତ c କ'ଣ ଅଛି? C ହେଉଛି 4 by 9। ତ ଇଏ ହେଇଗଲା ପିଲେ 4 by 9 into integration over ହେଉଛି 1 by x minus 2 dx ରହିଲା ପିଲେ। ଫାର୍ଷ୍ଟ କ'ଣ କଲେ ଏଠି କାମ କରିଦେଲେ ପିଲେ। ନେକ୍ସଟ ଆମର କାମ କ'ଣ ଦେଖିବା ଏଥର। ଦେଖ ପିଲେ, ଇଏ ହେଲା 5 by 9 ତ ରହିଲା। ଦେଖ ଏଗେନ୍ କ'ଣ ଅଛି? ତଳ ଡେରିଭେଟିଭ୍ ଉପରେ ଅଛି ପିଲେ। ଆକୁ ତୁମେ ଡେରିଭେଟିଭ୍ କଲେ କ'ଣ ଆସିବ? 1 ଆସିବ। ଆକୁ ତୁମେ ଡେରିଭେଟିଭ୍ କଲେ 1 ଆସିବ ପିଲେ, ବଟ୍ ଆକୁ ତୁମେ କଲେ ଆସିବନି ପିଲେ, ଭଲ ବୁଝ ହେଲା। ତ ଇଏ ଭ୍ୟାଲୁ କ'ଣ ହେଲା? ଲନ୍ ଅଫ୍ ହେଉଛି କେତେ? X plus 1 ହେଇଗଲା। ଇଏ ଲାଷ୍ଟ ଭ୍ୟାଲୁ କ'ଣ ହେଲା ପିଲେ? ସେମିତି 4 by 9 into ln of କ'ଣ ହେଇଗଲା ପିଲେ? X minus 2 ହେଇଗଲା। ଇଏ ଦୁଇଟା ପାର୍ଟ ହେଇଗଲା ପିଲେ, ହେଲା ନା? ବାକି କ'ଣ ହେଲା ଦେଖ, minus 1 by 3 into integration over ରହିଲା 1 by ହେଉଛି x plus 1 ର ହୋଲ୍ ସ୍କୋୟାର ଥିଲା ନା ପିଲେ। ଆଉ କାମ କରିବ ତୁମେ ଏଠି x plus 1 ର ହୋଲ୍ ପାୱାର ମାଇନସ୍ 2 ଲେଖିଦିଅ, dx ରଖ ପିଲେ। କାହିଁକି କଲେ ବୁଝିବ। ଦେଖ ଏବେ କ'ଣ କରିବା, ଏ ପାର୍ଟକୁ ହେଲା ଲେଟ୍ ନେଇଯିବା x plus 1 equal to u ନେଇଯାଅ, ତ dx is equal to କ'ଣ ହେଇଯିବ? Du ନା, ତା ଭ୍ୟାଲୁ ପକାଇଦେବା ଏଠି ହେଲା। ଦେନ୍ ଦେଖ କ'ଣ ଆସିବ, ଦେନ୍ ଖାଲି ଆକୁ ସଲ୍ଭ କରୁଛି ହେଲା। ଇଣ୍ଟିଗ୍ରେସନ୍ କ'ଣ ହେଲା ପିଲେ? You power ହେଉଛି ମାଇନସ୍ 2 du ହେଇଗଲା, which equal to କ'ଣ ପାଇଯିବା ପିଲେ? ମାଇନସ୍ 2 ମାନେ କ'ଣ ଆସିବ ପିଲେ? You power minus 2 ମାନେ କ'ଣ ଆସିବ? ମାଇନସ୍ 2 ପ୍ଲସ୍ 1। ତ ଭ୍ୟାଲୁ କେତେ ହେଇଯିବ ହେଲେ? You power ହେଉଛି ମାଇନସ୍ 1 ବାଇ କ'ଣ ଆସିବ? ମାଇନସ୍ 1 ଆସିବ, ପ୍ଲସ୍ ସି ଯାହା ବି ରହିଲା ଭ୍ୟାଲୁ ହେଲା। ଖାଲି ଆକୁ ସଲ୍ଭ କଲେ ହେଲା ମୁଁ। ତ ଭ୍ୟାଲୁ କେତେ ହେଲା କହିଲ? This equal ହେଉଛି ମାଇନସ୍ 1 ବାଇ you ଆସିବ ପିଲେ। You ର ଭ୍ୟାଲୁ କେତେ କହିଲ? You ଆସିଛି ହେଲା। This equal to ପିଲେ ମାଇନସ୍ 1 ବାଇ you. You ମାନେ ଆମେ କ'ଣ ନେଇଛେ? X plus 1। ତ ଆକୁ ଯଦି ଆମେ କ'ଣ କରିବା, ଇଣ୍ଟିଗ୍ରେଟ୍ କଲେ ଭ୍ୟାଲୁ ଆସୁଛି ପିଲେ ହେଲା। ତମେ ଏଇଟା କପି କରି ଲେଖିଦେବ ହେଲା। ଦେରଫୋର୍ ଯେଉଁ ଆନ୍ସର୍ ଆସୁଛି କ'ଣ ଆସୁଛି? 5 by 9 into ହେଉଛି ln of x plus 1, 4 by 9 into ଦେଖ ପିଲେ ଟିକେ ମୁଁ ଏଠି କଭର୍ କରିଦେଉଛି, ln of ହେଉଛି ପିଲେ x minus 2 minus 1 by 3 into R integration value କେତେ ଆସିଲା ପିଲେ? Minus 1 by the value plus ହେଲା 1 by ହେଉଛି ପିଲେ x plus 1 plus c। ତ ଇଏ ହେଇଗଲା କ'ଣ ଏକ୍ଜାମ୍ପଲ୍ ନମ୍ବର 11 ର ବିଟ୍ ନମ୍ବର 2 ର ଆନ୍ସର୍ ପିଲେ। ଠିକ୍ ଅଛି ନା? ଦେଖିଦେବା ପିଲେ ବହି ଆନ୍ସର୍ ମ୍ୟାଚ୍ କରୁଛି ନାଇଁ ଆସେ ତ। 5 by 9 ln of x plus 1 plus 1 by 3 1 by x plus 1 plus 4 by 9 ln of x minus 2। ଠିକ୍ ଅଛି, ମ୍ୟାଚ୍ କରୁଛି ପିଲେ। ଠିକ୍ ଅଛି ନା? ଟିକେ ପୋଷ୍ଟ କରି କପି କରିଦିଅ, ତାପରେ ଆମେ ଯିବା ବିଟ୍ ନମ୍ବର 3 କୁ। ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା, ବିଟ୍ ନମ୍ବର 3 ଦେଖିବା। ଦେଖ କ'ଣ କରିବା ହେଲେ ବିଟ୍ ନମ୍ବର 3 ଦେଲା ପିଲା ଆମକୁ, ପଏଣ୍ଟ ନମ୍ବର 3। ଓକେ, ଇଣ୍ଟିଗ୍ରେସନ୍ ଦେଇଛି, ଇଏ ହେଲା 2x square plus x ଦେଲା plus 3 by x square plus 2 ଦେଇଛି, ଇଏ କ'ଣ ହେଲା ପିଲେ x minus 1 ଦେଲା, ଇଏ ହେଉଛି dx। ଦେଖ ପିଲେ ଏଠି ଆମକୁ କ'ଣ ଦେଇଛି, ସେ କ୍ୱାଡ୍ରେଟିକ୍ ଦେଇଛି ପିଲେ। ଏଠି କ'ଣ ଅଛି ଆମକୁ ଗୋଟେ କ୍ୱାଡ୍ରେଟିକ୍ ଦେଇ, ଦେଖ ଇଏ ହେଉଛି କ୍ୱାଡ୍ରେଟିକ୍, ଲିନିୟର ନାହିଁ ପିଲେ, ଇଏ କ୍ୱାଡ୍ରେଟିକ୍ ଅଛି। ତ କେସ୍ ନମ୍ବର 3 କୁ ପଳେଇବା। ଇଏ କ'ଣ ହେଲା କ୍ୱାଡ୍ରେଟିକ୍, ଇଏ ହେଉଛି ଲିନିୟର ହେଲା। ତ କ'ଣ କରିବା ନାଉ ଡାଇରେକ୍ଟ ଫାର୍ଷ୍ଟ ସଲ୍ଭ କରିଦେବା ହେଲା, ତାପରେ ନେଇକି ପକାଇବା ଇକ୍ୱେସନ୍ଟା। ତ କ'ଣ ହେଲା କହିଲା ପିଲେ, 2x square ରହିଲା plus x plus 3 by x square plus 2 x minus 1 is equal to ହେଉଛି ଲେଖିଦେବାକୁ କ୍ୱାଡ୍ରେଟିକ୍ ଅଛି ନା, ତା ଅନୁସାରେ ଲେଖିଛି ax plus b by କ'ଣ ହେଇଯିବ ପିଲେ x square plus 2 ହେଇଯିବ ପ୍ଲସ୍ c by suppose ଲେଖିଦେଲି x minus 1 ଲେଖିଦେଲି ପିଲେ, ହେବ ନା ନାହିଁ? ଜାଣିଛେ ଭଲ ଭାବେ କ୍ୱାଡ୍ରେଟିକ୍ କେସ୍ରେ କ'ଣ ନେବାକୁ ପଡ଼ିବ, ଆମେ ax plus b ନେବାକୁ ପଡ଼ିବ। ଯଦି ରିପିଟ୍ ହେଲା ଆଉ ଥରେ ନେବାକୁ ପଡ଼ିବ ଭ୍ୟାଲ୍ୟୁ, ହଁ ନା ନାହିଁ? ଏବେ ଯଦି ଆକୁ ସଲ୍ଭ କରିବା କ'ଣ ଦେଖା ଆସିବ, ଇଏ ହେଲା 2x square plus x plus 3 ରହିଲା, ଆକୁ ସମ୍ କରିଦେବା ନା, ତ ଇଏ କ'ଣ ହେଲା କହିଲ x square plus 2 x minus 1 ରହିଲା, ତ ଇଏ ହେଉଛି ax plus b Whole into ହେଉଛି x minus 1 plus c into ହେଉଛି ପିଲେ x square plus 2 whole by ହେଉଛି x square plus 2 into ରହିଲା ପିଲେ x minus 1। ତ ଇଏ ଦୁଇଟା ପାର୍ଟ ତଳ କ୍ୟାନସଲ୍ ହେଇଗଲା। ଦେଖ କ'ଣ ହେଲା, therefore 2x square plus x plus 3 is equal to ax plus b into ହେଉଛି ପିଲେ x minus 1 plus c into ହେଉଛି ପିଲେ x square plus 2 ହେଲା। ଦେଖ ଏବେ ଆମେ କ'ଣ କରିବା, କ'ଣ କଲେ ଦେଖ ସଲ୍ଭ ହେବ। ସପୋଜ କାମ କରିବା x equal to 1 ପକାଇଦେବା, ତ ଇଏ କ୍ୟାନସଲ୍ ହେଇଯିବ ପିଲେ, ଓନ୍ଲି ଏ ଭ୍ୟାଲୁ ପଳେଇ ଆସିବ ନା ନାହିଁ। ତ କ'ଣ କରୁଛି, put x equal to 1, then କ'ଣ ଲେଖ, ଇଏ 1 ହେଇଗଲା, ତ 2 plus 1 plus 3 equal to ଇଏ 0 ହେଇଗଲା ପିଲେ। ଏଇଟା କ'ଣ ହେଲା, c into କ'ଣ ହେଲା ପିଲେ, 1 ହେଇଗଲା ନା, 3 ହେଲା, ତ 3c this value ନା, which implies to play 3c is equal to କ'ଣ ପାଇଲ, ଇଏ 5 plus 1 ହେଉଛି 6, ତ c equal to ହେଉଛି 2 ପିଲେ। ଫାର୍ଷ୍ଟ ଭ୍ୟାଲୁ ତମେ ପାଇଗଲ ଏଠି ହେଲା। ଦେଖ ନେକ୍ସଟ ଭ୍ୟାଲୁ କେମିତି ଫାଇଣ୍ଡ କରିବା। ସପୋଜ କ'ଣ କରିବା ପିଲେ, x equal to ତମେ ସପୋଜ 0 ପକେଇ ଦିଅ। ଯଦି ଆମେ x equal to 0 ପକେଇଦେବା ହେଲା, କ'ଣ ଫାଇଦା ହେବ ଦେଖିବା। Put x equal to 0, ତ କ'ଣ ଦେଖ ଇଏ 0 ହେଇଯିବ ପିଲେ, ଇଏ ଭ୍ୟାଲୁ -1 ଆସିବ ନା, ତ କ'ଣ ଆସିବ ଫାର୍ଷ୍ଟ ଲେଫ୍ଟ ସାଇଡ୍ କ'ଣ ହେଲା ପିଲେ, ଇଏ 0 0 ହେଇଗଲା, ଓନ୍ଲି 3 ବାହାରିଲା। ସୋ ଲେଖିଦେବା ଏଠି 3 ଇକ୍ୱାଲ୍ ଟୁ ବାହାରିଲା, ଇଏ 0 ହେଲା, ଓନ୍ଲି b ଆସିବ, ଇଏ 0, ତ ମାଇନସ୍ b ରହିଲା ପିଲେ, ଡାଇରେକ୍ଟ କହୁଛି ହେଲା, ଇଏ 0 ହେଇଗଲା, ତ କ'ଣ ହେଲା ପ୍ଲସ୍ ହେଉଛି 2c, 2 into c ମାନେ କ'ଣ ଦେଖ ପିଲେ, c ର ଭ୍ୟାଲୁ ପକେଇଦେବା ନା, ଥାଉ ନହେଲେ ଏଠି, which implies to play 3 b left side ନେଇଯାଅ, ଆକୁ ରାଇଟ୍ ସାଇଡ୍ ନେଇଯାଅ, b equal to କ'ଣ ପାଇଯିବା 2c, c ର ଭ୍ୟାଲୁ କେତେ ପିଲେ 2, ତ 2 into 2 କେତେ ହେଲା 4 minus 3, the value ଅଛି କେତେ 1 ପିଲେ, ତ b ର ଭ୍ୟାଲୁ 1 ବାହାରିଲା, ହଁ କି ନାହିଁ। ଏବେ ଦେଖ କ'ଣ କରିବା, ସପୋଜ ଆମେ କ'ଣ କରିବା ପିଲେ, x equal to ଭାବିଦିଅ -1 ପକେଇଦିଅ, ସପୋଜ କ'ଣ ପକାଇ ଏଠି ଆମେ -1 ସପୋଜ ପକାଇଦେବା ପିଲେ, ତାପରେ b ଆଉ c ର ଭ୍ୟାଲୁ ପକାଇଦେବା। ତ କ'ଣ କରିବା, put x equal to ହେଉଛି -1 ସପୋଜ ପକାଇବା ପିଲେ, ଆମେ ଯାହା ବି ପକାଇପାରିବା ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ ଆଦରେ କ'ଣ ହେଇଗଲା ଲେ, ଇଏ କେତେ ହେଲା ପିଲେ 1 ହେଇଗଲା ନା, ତ 2 ଆସିଲା -1 plus 3 equal to minus a plus b ରହିଲା, b ର ଭ୍ୟାଲୁ କେତେ ପିଲେ 1 ପ୍ଲସ୍ 1 ହେଲା, ଇଏ ହେଉଛି ପିଲେ -1 -1 କେତେ ହେବ -2 ହେଇଯିବ, ପ୍ଲସ୍ c ର ଭ୍ୟାଲୁ କେତେ ପିଲେ 2, ତ 2 ଇଣ୍ଟୁ ଇଏ କେତେ ହେଲା 1 ପକ -1 ପକ 1 ପ୍ଲସ୍ 2 ବାହାରିଲା ପିଲେ, ତ which implies to ଦେଖ ଏଠି କ'ଣ ହେଲା ପିଲେ 1 ପ୍ଲସ୍ 3 ମାନେ 4 ଆସିଲା, is equal to ଗୁଣି ଦିଅ ଭିତରେ 2a minus 2 plus ଇଏ କେତେ ହେଲା ପିଲେ 2 3 ଇଣ୍ଟୁ 2 ହେଉଛି 6 ହେଲା ନା, 2a ରହିଲା, ଆକୁ ଲେଫ୍ଟ ସାଇଡ୍ ନେଇଯିବ, ତ 2a is equal to କ'ଣ ହେଇଯିବ, ଇଏ ହେଲା 4 ପିଲେ, 4 ବାହାରିଲା, ଇଏ ଅଲରେଡ଼ି 4 ଅଛି ହେଲା, ତ ଇଏ କ'ଣ ହେଲା 4 ମାଇନସ୍ 4 0 ହେଇଯିବ ପିଲେ, implies to a equal to 0 ପାଇଗଲା, ହଁ ନା ନାହିଁ। ତ a value 0 ହେଇଗଲା, b ର ଭ୍ୟାଲୁ ହେଉଛି 1, c ର ଭ୍ୟାଲୁ ହେଉଛି ପିଲେ 2। Therefore integration over 2x square plus x plus 3 by x square plus 2 into x minus 1 dx is equal to integration over ହେଲା a first 0 ଅଛି ପିଲେ, ତ ଆକୁ ଯଦି ପକେଇବା ନା ଫାର୍ଷ୍ଟ 0 ହେଇଗଲା, ଇଏ ଓନ୍ଲି b ରହିବ ହେଲା, b ର ଭ୍ୟାଲୁ ଖାଲି ରହିବ, b ଦେଖ କ'ଣ ଅଛି ପିଲେ, b ମାନେ ଅଛି ଭ୍ୟାଲୁ ଆମର 1, ତ 1 ବାଇ ହେଇଗଲା ଇଏ x square plus 2, 2 ମାନେ ହେଉଛି ରୁଟ୍ 2 ର ହୋଲ୍ ସ୍କୋୟାର ପିଲେ ହେଲା, dx ରହିଲା ପ୍ଲସ୍ c ପିଲେ, c ଦେଖ କ'ଣ ଅଛି 2 ଅଛି ନା, ତ ଇଣ୍ଟିଗ୍ରେସନ୍ ଓଭର ହେଉଛି 2 ବାଇ ଇଏ ହେଲା x minus 1 dx ରହିଲା ହେଲା ନା। ଦେଖ ଏବେ କ'ଣ ହେଲା ପିଲେ, ଇଏ ହେଉଛି କ'ଣ 1 ବାଇ ହେଉଛି x square plus a square ରହିଲା ପିଲେ, ହୋଲ୍ dx ରହିଲା। ଦେଖ ଆକୁ କ'ଣ କରିବା, ଫର୍ମୁଲା ଅଛି ପିଲାର, କ'ଣ ଫର୍ମୁଲା ଅଛି 1 ବାଇ ହେଉଛି a, a ମାନେ କ'ଣ ଅଛି ରୁଟ୍ 2 ଅଛି, tan ଇନଭର୍ସ ଅଫ୍ ହେଉଛି ପିଲେ x Bai a, ତ x Bai ହେଉଛି ରୁଟ୍ 2 ପ୍ଲସ୍ ଆକୁ ଲେଖିବେ 2 ବାହାର କରିଦିଅ ଫାର୍ଷ୍ଟ, ଇଏ ଲନ୍ ଅଫ୍ ହେଇଗଲା x minus 1 plus c answer ପିଲା। ରାଇଟ୍ ଆନ୍ସର୍ କି ନାହିଁ? ଏ ର ଭ୍ୟାଲୁ 0 ହେଇଗଲା, ତ ପ୍ରୋବ୍ଲେମ୍ କିଛି ହେଲାନି, ଆରାମସେ ଭ୍ୟାଲୁ ପାଇଲ ବେଲେ। ସପୋଜ ଯଦି ଏ ର ଭ୍ୟାଲୁ କିଛି ଆସିଲା, ତା ଅନୁସାରେ ତୁମେ କରିଥାନ୍ତ ବେଲେ, ତା ଅନୁସାରେ ଆନ୍ସର୍ ଆସିଥାନ୍ତା, ହଁ ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର ଏକ୍ଜାମ୍ପଲ୍ ନମ୍ବର 11ର ବିଟ୍ ନମ୍ବର 3 ହେଇଗଲା ପିଲେ। ପଜ୍ କରିକି ଆକୁ ବି କପି କରିଦିଅ, ତାପରେ ଆମେ ବିଟ୍ ନମ୍ବର 4କୁ ଯିବା। I think ହେଇଯାଇଥିବ ପିଲେ। ଏବେ କ'ଣ କରିବା, ବିଟ୍ ନମ୍ବର 4 ଦେଖିବା। ଦେଖ ବିଟ୍ 4 କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ ତ ବିଟ୍ 4 ଦେଲା ପିଲା ଆମକୁ, ବିଟ୍ ନମ୍ବର 4 ଦେଇଛି, ଇଣ୍ଟିଗ୍ରେସନ୍ ଓଭର ଦେଲା 4x square by କ'ଣ ଦେଇଛି x minus 3 x plus 1 ଇଏ dx ଦେଲା ପିଲେ।
କ'ଣ ଦେଲା? X minus 3 x plus 1 dx ହେଲା। ଟିକେ ଭଲ ବୁଝ ପିଲେ। ଦେଖ, ଏ କ୍ୱେଶ୍ଚନ୍ କ'ଣ ଅଛି? ଉପରେ ଅଛି ଡିଗ୍ରୀ 2, ଆକୁ ତୁମେ ଗୁଣିଲେ ବି କ'ଣ ହେବ? ଡିଗ୍ରୀ 2 କା ଆସିବ ପିଲେ। ଡିଗ୍ରୀ ବୋଥ୍ ଆର୍ 2 ଅଛି, ତ ଇଏ ଇମ୍ପ୍ରପର ଅଛି ପିଲେ। ଆକୁ ତୁମେ ଡାଇରେକ୍ଟ ଯଦି କ'ଣ କରିବ, ପାର୍ସିଆଲ ଫ୍ରାକ୍ସନ୍ କଲେ ହେବନି ପିଲେ, ଆନ୍ସର ଆସିବନି କେବେ ହେଲେ, ହେଲା ନା? ତ କ'ଣ କରିବା ପରେ ଫାର୍ଷ୍ଟ କ'ଣ କରିବାକୁ ହେବ? ପାର୍ସିଆଲ ଫ୍ରାକ୍ସନ୍ କ'ଣ ଫାର୍ଷ୍ଟ ଆମେ ଆକୁ, ସରି, ଇମ୍ପ୍ରପର ଫାର୍ଷ୍ଟ ଆମେ ପାର୍ସିଆଲ ଇଏ ପ୍ରପର କରିବାକୁ ପଡ଼ିବ ପିଲେ। ତାପରେ କ'ଣ କରିବା? ପ୍ରପରରୁ ଆମେ ପାର୍ସିଆଲ କରିବା, ଠିକ୍ ଅଛି ନା? ତ କ'ଣ କରିବା ଫାର୍ଷ୍ଟ ଆମେ ନାଉ ହେଲା ଆଉ ଲେଖିଦେଉଛି ପିଲେ, 4x square ରହିଲା ବାଇ ଆକୁ ଗୁଣି ଦିଅ ପିଲେ, ଇଏ ହେଲା x square plus x minus 3x minus 3 this equal to କ'ଣ ହେଲା? 4x square by ଇଏ ହେଲା ପିଲେ x square minus 2x ରହିଲା, ମାଇନସ୍ 3 ରହିଲା। ଇଏ ଫାର୍ଷ୍ଟ ଦେଖ, ଇଏ ଅଛି 2ରେ, ଇଏ ଅଛି 2 ନା, ତ ଅବଭିୟସଲି କ'ଣ ଅଛି ଆମର ଇମ୍ପ୍ରପର ଅଛି ପିଲେ। ତ କ'ଣ କରିବା ଏବେ? ଫାର୍ଷ୍ଟ ଆକୁ ଡିଭାଇଡ଼ କରିଦେବା, ରଫଲି କରିବା ପିଲେ, ହେଲା ରଫଲି ଡିଭାଇଡ଼ କରିବାକୁ। ତ କ'ଣ ହେଲା? ଏକ୍ସ ସ୍କୋୟାର ରହିଲା ମାଇନସ୍ 2x minus 3 ରହିଲା। ତ କାମ କରିବା, ଫାର୍ଷ୍ଟ ଟାଇମ୍ 4 ପ୍ଲସ୍ 4 ଗୁଣି ଦିଅ। ତ କେତେ ହେଲା କହିଲେ ପିଲେ? 4x square minus 8x minus ହେଉଛି କେତେ? 12, ମାଇନସ୍ କରିଦିଅ। ତ ଇଏ କ୍ୟାନସଲ୍ ଆଉଟ୍ ହେଇଗଲା ନା? କ'ଣ ରହିଲା କହିଲେ ପିଲେ? 8x plus 12 ରହିଲା। ଇଏ କ'ଣ ରହିଲା? ଇଏ ପ୍ଲସ୍ 12 ରହିଲା। ତୁମେ ଯାହା କଲେ ବି ହେବନି ପିଲେ, କାହିଁକି ଇଏ ସ୍କୋୟାର ଅଛି, ଇଏ ଅଛି ଏତିକି ଭ୍ୟାଲ୍ୟୁ। ଦେଖ, ଆଉ କ'ଣ କରିବା? ଦେରଫୋର୍ ଫାର୍ଷ୍ଟ ତ ଭ୍ୟାଲ୍ୟୁ ଥିଲା ନା ପିଲା, କ'ଣ ଲେଖିବ ଦେଖ, ଆକୁ ଲେଖିପାରିବା ହେଲା। This equal to ହେଉଛି 4 ପ୍ଲସ୍ ଇଏ କ'ଣ ହେଲା ପିଲେ? 8x plus 12 by କ'ଣ ଆସୁଛି ପିଲେ? X square minus 2x minus 3 ଆସିଲା, ହେଲା। ଅର୍ this equal to କ'ଣ ଆସିବ? 4 ପ୍ଲସ୍ ଆକୁ ଲେଖିପାରିବା ଏଠି ଆମେ କାମ କର, ସପୋଜ ତୁମେ 4 କମନ୍ ବି କାଟିଦେବ ନା, ତ ଇଏ କ'ଣ ହେଲା? ଏକ୍ସ ପ୍ଲସ୍ 3 ହେଇଗଲା ଡିଭାଇଡେଡ଼ ବାଇ ପିଲା ଜାଣିଛ ଭଲ ଏଠି କେଉଁଠୁ ଆସିଥିଲା? ଏଠୁ ଆସିଥିଲା ନା ନାଇଁ? ଏଇଟା ମାନେ କ'ଣ? ଏକ୍ସ ମାଇନସ୍ 3 ଥିଲା, ଆଉ କ'ଣ ଥିଲା ପିଲେ? ଏକ୍ସ ପ୍ଲସ୍ 1 ଥିଲା। ଏତିକି ଭ୍ୟାଲୁ ଆଇଲା ପିଲେ। ତ ଏ ଯେଉଁ ଭ୍ୟାଲୁ ଥିଲା କ'ଣ କଲେ? ଫାର୍ଷ୍ଟ ଆମେ ଡିଭାଇଡ଼ କରିଦେଲେ, ସଲ୍ଭ କଲେ ଏ ଫର୍ମାଟ୍ରେ ପିଲେ। ଏବେ କ'ଣ କରିବା? ଆମେ ପାର୍ସିଆଲ ଫ୍ରାକ୍ସନ୍ କରିବା, ହେଲା। କାହା କରିବା ପିଲେ? ସବୁ ଯାକ କରିବା ଆବଶ୍ୟକ କିଛି ନାହିଁ ଆହୁରି, ତୁମେ ଖାଲି ଆକୁ ପାର୍ସିଆଲ ଫ୍ରାକ୍ସନ୍ କଲେ ହେଇଗଲା ପିଲେ, ଆଉ କିଛି ନାହିଁ, ହେଲା। ତ କ'ଣ କରିବା ଏବେ? ଦେରଫୋର୍ ଆକୁ ଲେଖୁଛି ପିଲେ, 4x square by x minus 3 x plus 1 is equal to, ଦେଖ ଫାର୍ଷ୍ଟ ଲେଖିଦେବା ଭ୍ୟାଲୁ, ଇଏ ଭ୍ୟାଲୁ ଆଇଲା ଫାର୍ଷ୍ଟ ଆମର 4 ପ୍ଲସ୍ ଆସିଲା, 4 ଇଣ୍ଟୁ ପାଇଗଲ x plus 3 Bai ପାଇଗଲ ପିଲେ x minus 3 into କ'ଣ ପାଇଗଲ? X plus 1 ପାଇଗଲ ପିଲେ। ଆକୁ ପାର୍ସିଆଲ ଫ୍ରାକ୍ସନ୍ କରିବା ନା ଏଥର। ତ କ'ଣ ଆସିବ? This equal to 4 ତ 4 ରହିଲା ପିଲେ, ପ୍ଲସ୍ ରହିଲା, ଇଏ ହେଉଛି ଏ ବାଇ, ତ କ'ଣ ରହିଲା? ଏ ବାଇ କ'ଣ ଆସିବ ଦେଖ ପିଲେ, x minus 3 ହେବ ପ୍ଲସ୍ ବି ବାଇ କ'ଣ ହେଇଯିବ ପିଲେ? X plus 1 ହେଇଯିବ। ଇଏ ରହିଲା 4x square Bai ହେଉଛି x minus 3 x plus 1 ରହିଲା, ହେଲା। ଦେଖ ଏବେ ଆକୁ କେମିତି ସଲ୍ଭ କରିବା, which implies to ପିଲେ 4x square by ହେଉଛି x minus 3 x plus 1 ରହିଲା। ଦେଖ 4 into କ'ଣ ହେଲା? X minus 3 x plus 1 plus a into କ'ଣ ଆସିବ? X plus 1 plus b into କ'ଣ ଆସିବ ପିଲେ? X minus 3 whole divided by ହେଉଛି x minus 3 x plus 1 ରହିଲା। ତ ଇଏ ଧୀରେ ଆରାମସେ କ୍ୟାନସଲ୍ ହେଇଗଲା ପିଲେ, ହେଲା। ତ କ'ଣ ଦେଖା ଆସିବ? Therefore which implies to 4x square is equal to ହେଉଛି, ଲେଖିଦେବା ଖାଲି ଏବେ, 4 into ହେଉଛି x minus 3 x plus 1 plus a into ପଳେଇ ଆସିବ x plus 1 plus b into ପାଇଯିବା x minus 3। Suppose କ'ଣ କରିବା? ପୁଟ୍ କରିଦେବା ପିଲେ, x equal to suppose ଆମେ କ'ଣ କରିବା? ମାଇନସ୍ 1 ପୁଟ୍ କରିଦିଅ। ଯଦି ମାଇନସ୍ 1 ପକାଇବା, ଦେଖ ଇଏ କ'ଣ ହେଲା? ଇଏ ଜିରୋ ହେଇଯିବ, ଇଏ ଜିରୋ ହେଇଯିବ, ଓନ୍ଲି ବି ର ଭ୍ୟାଲୁ ପଳେଇ ଆସିବ ପିଲେ। ଦେନ୍ ମାଇନସ୍ 1 ପକ ତ ଖାଲି ମାଇନସ୍ 4 ନା, minus 4b is equal to minus 1 ପକ ପିଲେ 4 ଆସିବ, ତ 4 which implies to b equal to ହେଉଛି ମାଇନସ୍ 1। ଖାଲି କ'ଣ ଭ୍ୟାଲ୍ୟୁ ପକାଉଛି ପିଲେ, ତୁମେ ଚେକ୍ କର, ଇଏ ଜିରୋ ହେବ, ଇଏ ଜିରୋ ହେବ, ହେଲା, ଆରାମସେ ଭ୍ୟାଲ୍ୟୁ ପଳେଇ ଆସୁଛି, ହେଲା। ବେସିକ୍ କ୍ୱେଶ୍ଚନ୍ ଯାକ। Put x equal to suppose କ'ଣ ହେଲେ 3 ପକାଇଦେଲ ପିଲେ, ତ କ'ଣ ହେବ ଦେଖ, ଇଏ ଆଉଥରେ ଜିରୋ ହେଇଯିବ, ଇଏ ବି ଜିରୋ ହେଇଯିବ, ଆ ଭ୍ୟାଲ୍ୟୁ ପଳେଇ ଆସିବ କି ନାହିଁ? ଦେନ୍ 3 ପକ, 4 ହେଲା, ତ 4a is equal to 3 ପକ ପିଲେ 9 ଆସିବ ନା, ତ 4 ଇଣ୍ଟୁ ହେଉଛି 9, କାହିଁ ଦରକାର ନାହିଁ, ଆରାମସେ କ୍ୟାନସେଲ୍ ହେଇଯିବ, a equal 9 ପାଇଗଲ ପିଲେ, ହେଲା। ଏବେ କ'ଣ କରିବା? ଦେରଫୋର୍ ଇଣ୍ଟିଗ୍ରେସନ୍ ଓଭର ଥିଲା ପିଲେ, କ'ଣ ଥିଲା? ଯାହା ଆମର 4x square Bai କ'ଣ ଥିଲା? X minus 3 into କ'ଣ ଥିଲା ପିଲେ? X plus 1 dx ଥିଲା, is equal to ଏବେ କ'ଣ ହେଇଗଲା? ଇଣ୍ଟିଗ୍ରେସନ୍ ଓଭର ଫାର୍ଷ୍ଟ ହେଲା 4 ପିଲେ, 4 dx plus integration over a ର ଭ୍ୟାଲୁ ପକାଇଦେବା, ଏ ମାନେ କେତେ? 9 ନା, 9ଟା ବାହାରକୁ କାଟିଦିଅ, 1 ବାଇ ହେଉଛି x minus 3 dx plus B ର ଭ୍ୟାଲୁ ପକାଇବା। B ମାନେ କ'ଣ? Minus 1, minus 1 into integration of ହେଉଛି ପିଲେ 1 by x plus 1 dx। ତ this equal to ହେଲା 4x ରହିଲା, ପ୍ଲସ୍ 9 ଇଣ୍ଟୁ ହେଉଛି ପିଲେ ln of x minus 3 minus ln of ହେଉଛି ପିଲେ x plus 1 plus c। ହଁ କି ନାହିଁ ପିଲେ? ତ ବେଶୀ କିଛି ଆବଶ୍ୟକ କିଛି ନାହିଁ ପିଲେ, ଖାଲି ମୁଁ କଲେ ସଲ୍ଭ କଲ। ଦେଖ, ଏଇଠି କ'ଣ ହେଲା ପିଲେ? ଇମ୍ପ୍ରପରକୁ ଫାର୍ଷ୍ଟ ଆମେ ପ୍ରପର କଲେ, ଇଏ 4 ପ୍ଲସ୍ କ'ଣ ହେଲା? ପ୍ରପରରେ ଅଛି। ଆକୁ କ'ଣ କଲେ? ପାର୍ସିଆଲ ଫ୍ରାକ୍ସନ୍ କଲ, ତ ସଲ୍ଭ କଲ, ଆନ୍ସର୍ ଫାଇଣ୍ଡ କଲ ପିଲେ, ଓକେ ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 11ର ବିଟ୍ 4 ଆନ୍ସର୍। ଟିକେ ଚେକ୍ କରିଦେବା ପିଲେ ବହିର ଆନ୍ସର୍ ସହିତ। 4x plus 9 into ହେଉଛି ln of x minus 3 minus ln of ହେଉଛି x plus 1 plus। ଠିକ୍ ଅଛି, ମ୍ୟାଚ୍ କରୁଛି, ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ବିଟ୍ ନମ୍ବର 5 କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା ବିଟ୍ ନମ୍ବର 5 ଆର। ଦେଖ କ'ଣ ଅଛି କ୍ୱେଶ୍ଚିନ୍, ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ବିଟ୍ ନମ୍ବର ହେଉଛି 5 ପିଲେ। 5 ଦେଇଛି, ଇଣ୍ଟିଗ୍ରେସନ୍ ଅଫ୍ ଦେଲା 1 ବାଇ ଦେଇଛି x square minus a square, ଇଏ ହେଉଛି dx। ଠିକ୍ ଅଛି ନା ପିଲେ? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଆକୁ ଫାର୍ଷ୍ଟ ଲେଖିପାରିବା ପିଲେ, this equal ହେଉଛି ଇଣ୍ଟିଗ୍ରେସନ୍ ଓଭର 1 ବାଇ ହେଲା x minus a, ଇଏ ହେଉଛି x plus a into ହେଉଛି dx ହେଲା। ଫାର୍ଷ୍ଟ ଏକା ଆମେ କରିପାରିବା, କାହିଁକି a square minus b square format ଅଛି। ଦେଖ, ନେକ୍ସଟ ଆମେ କାମ କରିବା ଆକୁ ସଲ୍ଭ କରିବା ପାଇଁ ପିଲେ, ସବୁ ଲେଖିଦେବା। ଫାର୍ଷ୍ଟ ଆମେ x minus a ରହିଲା, x plus a ରହିଲା, is equal to ହେଉଛି a by x minus a plus b by ହେଉଛି x plus a। First ଆକୁ ସେପାରେଟ୍ କରିଦେଲା ପିଲେ, ହେଲା। ଦେଖ, ଆ ପରେ କାମ କ'ଣ ହେବ ଏବେ? ସଲ୍ଭ କର। 1 ବାଇ ହେଉଛି x minus a, x plus a is equal to ଗୁଣି ଦିଅ ପିଲେ, a into ହେଉଛି x plus a, b into ହେଉଛି x minus a by ହେଉଛି x minus a, x plus a। ଇଏ ଆରାମସେ କ୍ୟାନସେଲ୍ ହେଇଗଲା। ତ କ'ଣ ଦେଖା ଆସିଲା ପିଲେ? Which implies to a 1 equal ହେଲା, 1 ପାଇଲେ ନା, 1 equal to ହେଉଛି ପିଲେ a into x plus a plus b into ହେଉଛି x minus a। Again same କାମ କରିବା। ଦେଖ, ଚାହିଁବା ଯଦି ଆକୁ ଯଦି 0 ଚାହୁଁଛେ, x equal to minus a ପକାଇ ଦିଅ, put x equal to minus a, ତ କ'ଣ ତ ପାଇଯିବ? ଏ 0 ହେଲା ପିଲେ, ଓନ୍ଲି ଏ ଭ୍ୟାଲୁ ରହିଲା। କ'ଣ ରହିଲା କହିଲ? ଇଏ ମାଇନସ୍ ଏ ମାଇନସ୍ ଏ କ'ଣ ହେବ? Minus 2a into capital B equal to 1 ପାଇଗଲ, which implies to ପିଲେ b କେତେ ପାଇଗଲ? ମାଇନସ୍ 1 ବାଇ ହେଉଛି 2a। First ପିଲେ ପଳେଇ ଆସିଲା। ଏବେ କ'ଣ କରିବା ପିଲେ? ସପୋଜ ଆମେ ଆକୁ 0 କରିବା ପାଇଁ କ'ଣ ପକେଇବା? X equal to a ପକାଇ ଦିଅ, put x equal to a। ତ କ'ଣ ଆଇଲା କହିଲ ପିଲେ? 1 equal to, then 1 equal to ପାଇଯିବ, ଏଠି a ପକ, 2a ହେଲା ନା? ଦେଖ କ'ଣ ହେଲା, 2a into capital A plus ଇଏ b 0 ହେଇଗଲା ପିଲେ, ହେଲା। କାହିଁକି a ପକେଇଛ ନା, a minus a 0 ହେଇଗଲା, ସାରି ଦେଇଗଲା। Which implies to କ'ଣ ପାଇଲେ କହିଲ ପିଲେ? କ୍ୟାପିଟାଲ A equal to ପାଇଲେ 1 minus 1 by ହେଉଛି 2a। A ପଳାଇଲା, b ପଳାଇଲା ପିଲେ। ଏବେ କାମ କର, ଦୁଇଟା ଭ୍ୟାଲୁ ନିଅ, ଏଠି ପକାଇ ଦିଅ। ଲିଖିଦେବା ଦେୟାରଫୋର୍ ଇଣ୍ଟିଗ୍ରେସନ୍ ଓଭର କ'ଣ ରହିଲା? 1 ବାଇ କ'ଣ ଥିଲା? X minus a into କ'ଣ ଥିଲା? X plus a ଥିଲା, dx is equal to integration over ହେଲା ପିଲେ। ଫାର୍ଷ୍ଟ ହେଉଛି କ'ଣ? A by a value ନା, a ମାନେ କ'ଣ ଅଛି? 1 by 2a। ତ 1 by 2a first ବାହାରକୁ କାଢ଼ି ଦିଅ, ଇଣ୍ଟିଗ୍ରେସନ୍ ଓଭର ହେଉଛି 1 minus x minus a dx plus ରହିଲା b ର ଭ୍ୟାଲୁ କେତେ ପିଲେ? B ମାନେ ଆସୁଛି ଆମର minus 1 by 2a, ତ minus 1 by 2a into integration over ହେଉଛି ପିଲେ 1 by x plus a dx ହେଲା ନା? ତ କ'ଣ ଭ୍ୟାଲୁ ପଳେଇ ଆସିବ ଏବେ? 1 by 2a ବୋଥରେ ଅଛି, କମନ୍ କାଢ଼ିଦିଅ ବାହାରକୁ। ତ କ'ଣ ରହିଲା? ଲନ୍ ଅଫ୍ ରହିଲା ବେଲେ, ଦେଖ, ଏଗେନ୍ ଡେରିଭେଟିଭ୍ ଉପରେ ଅଛି ପିଲେ, ତ ଲନ୍ ଅଫ୍ ହେଉଛି x minus a minus ଇଏ କ'ଣ ଆସିବ ସେମିତି? ଲନ୍ ଅଫ୍ ହେଉଛି x plus a plus c ଆସିଲା। 1 by 2a ତ ଅଛି ପିଲେ, ଆକୁ ଆମେ ଲେଖିପାରିବା ଲନ୍ ଅଫ୍ କ'ଣ ପଳେଇ ଆସିବ? Ln m minus ln n ଅଛି ପିଲେ, ଲନ୍ ଅଫ୍ ହେଉଛି x minus a by ହେଉଛି x plus a plus c, because formula ଅଛି ପିଲେ ln of m by n equal to ln m minus ln n। ତା ଅନୁସାରେ ln m minus ln equal to ପକେଇଲି ln of ହେଉଛି m by n ପିଲେ, ସେମ୍ ଜିନିଷ କି ନାହିଁ? ତ ଇଏ କ'ଣ ହେଲା? ଏଇଠି ଆମର ଏକ୍ଜାମ୍ପଲ୍ 11ର ବିଟ୍ ନମ୍ବର 5 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ, ତାପରେ ଆମେ ଯିବା ବିଟ୍ ନମ୍ବର 6 ଦେଖିବା। ପଜ୍ କରି କପି କର ପିଲେ, ଭାବୁଛି ହେଇଯାଇଥିବ ଇଏ ବି। ଏବେ କ'ଣ କରିବା? ବିଟ୍ ନମ୍ବର 6 ଦେଖିବା।
ଦେଖ, ବିଟ୍ 6 କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ ନମ୍ବର 6 ଦେଲା ବେଲେ ଇଣ୍ଟିଗ୍ରେସନ୍ ଓଭର ଦେଇଛି dx Bai କ'ଣ ଦେଲା? X plus a x plus b ଦେଲା ବେଲେ ଏତିକି ରହିଲା ଭ୍ୟାଲ୍ୟୁ ହେଲା। ଦେଖ, ଆକୁ ବି ସେମ୍ କାମ କରିବା, କାହିଁକି ରିପିଟ୍ କିଛି ହେଉନି ପିଲେ ହେଲା। ତ ମଷ୍ଟ ବି ଲିନିୟର ଫର୍ମାଟ୍ରେ ଅଛି, ତ ଲିନିୟର ତ ଆମକୁ ଇଜି ନା। କ'ଣ କରିବା? ଫାର୍ଷ୍ଟ ଲେଖିଦେବା, ଫଙ୍କସନ୍ଟା ନେଇଯିବା ନା ହେଲା। X plus a ଅଛି, ଇଏ କ'ଣ ଅଛି? X plus b ଅଛି ପିଲେ। This equal to କ'ଣ ହେଇଯିବ? A by ହେଉଛି x plus a plus କ'ଣ ନେବା? B by ହେଉଛି ପିଲେ x plus b। ତ କ'ଣ କରିବା? Which implies to ପିଲେ 1 by ହେଲା କ'ଣ? X plus a x plus b is equal to a into ହେଉଛି x plus b plus b into ହେଉଛି x plus a by x plus a into ହେଉଛି x plus b। ତ ତଳ ଦୁଇଟା ଆରାମସେ କ୍ୟାନସେଲ୍ ହେଇଗଲା ପିଲେ ହେଲା। ତ which implies the କ'ଣ ପାଇଯିବା? 1 equal to ହେଇଛି a into ପିଲେ x plus b plus b into ପିଲେ x plus a। ଏବେ କାମ କରିବା, ଗୋଟେ କ୍ୟାନସେଲ୍ କରି ଚାଲିବା ପିଲେ। କ'ଣ କରିବା? ସପୋଜ ପୁଟ୍ କରିଦେବା, ପୁଟ୍ x equal to ହେଉଛି ମାଇନସ୍ a। ଯଦି ମାଇନସ୍ a ପକାଇଦେବା ପିଲେ, ଇଏ ଜିରୋ ହେଇଯିବ କି ନାହିଁ? ଦେନ୍ ଦେଖ କ'ଣ ପାଇଯିବା ହେଲେ, ଦେନ୍ 1 ଇକ୍ୱାଲ୍ ଟୁ ହେଉଛି a into minus a plus b ପାଇଗଲ, ହଁ ନା? ତ which implies to ପିଲେ a equal to କ'ଣ ହେଇଗଲା ପିଲେ? 1 by ହେଉଛି b minus a। ଥାଉ ଭ୍ୟାଲୁ ଏତିକି। ଆଉ ଗୋଟେ ଜିନିଷ ଦେଖିବା। ସପୋଜ ତମେ ପୁଟ୍ କରିଦିଅ ପିଲେ x equal to minus b ପକାଇ ଦିଅ। ଦେନ୍ ଦେଖ କ'ଣ ପଳେଇ ଆସିବ? ଇଏ ଜିରୋ ହେଇଯିବ କି ନାହିଁ? ଆରାମସେ ଜିରୋ ହେଇଗଲା, minus b plus b zero ହେଇଗଲା ପିଲେ। ଏଠି କ'ଣ ପଳେଇ ଆସିବ? ଦେନ୍ 1 ଇକ୍ୱାଲ୍ ଟୁ ପାଇଯିବା b into ପିଲେ ମାଇନସ୍ b plus a ଆସିଲା, which implies to b equal to କ'ଣ ପାଇଯିବା? ତଳେ ଯୋଉ କରିଦିଅ, 1 by ହେଉଛି କେତେ? A minus b। ତ a ର ଭ୍ୟାଲୁ ହେଉଛି 1 by b minus a, or this equal ଲେଖିପାରିବା ପିଲେ minus 1 by a minus b ହେବ କି ନାହିଁ? ଆରାମସେ ହେଇପାରିବ। ମାଇନସ୍ କମନ୍ କଲେ କେତେ ହେଲା? Minus 1 by a minus b ହେବ। ଇଏ ହେଉଛି 1 minus 1 by କ'ଣ ହେଲା? A minus b। ଦେଖ, ଏବେ କ'ଣ କରିବା? A ର ଭ୍ୟାଲୁ ପାଇଲ, b ର ଭ୍ୟାଲୁ ପାଇଲ, ଦୁଇଟା ଭ୍ୟାଲୁ ପକାଇ ଦିଅ ଏଠି। Therefore integration number କ'ଣ ଥିଲା? Dx by ଥିଲା x plus a into କ'ଣ ଥିଲା ପିଲେ? X plus b ଥିଲା। This equal to କ'ଣ ଆମେ ଏ ଫର୍ମାଟ୍ ଆଣିଥିଲେ ନା, ତ ଇଣ୍ଟିଗ୍ରେସନ୍ ନମ୍ବର ହେଉଛି a ର ଭ୍ୟାଲୁ କେତେ ଦେଖ ପିଲେ? ମାଇନସ୍ 1 ବାଇ ହେଉଛି a plus a minus, minus 1 by ହେଉଛି a minus b। Integration number କ'ଣ ରହିଲା? 1 ବାଇ ହେଉଛି x plus a dx plus b ର ଭ୍ୟାଲୁ ହେଉଛି ପିଲେ 1 by a minus b। Integration number ହେଉଛି 1 by x plus b dx ହେଲା। ତ ଇଏ ରହିଲା ମାଇନସ୍, କାମ କରିବା ପିଲେ 1 by a minus b common କାଢ଼ିଦିଅ। ତ ଇଏ ମାଇନସ୍ ଥିଲା, ମାଇନସ୍ ଲନ୍ ଅଫ୍ କେତେ ହେଇଗଲା ପିଲେ? X plus a ହେଇଗଲା, because 1 by କ'ଣ ଅଛି? X plus a ଅଛି ନା, x plus a ର ଡେରିଭେଟିଭ୍ ଭ୍ୟାଲୁ ଉପରେ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ସିମିଲାରଲି ପ୍ଲସ୍ ଇଏ କ'ଣ ହେଲା କହିଲ? ଇଏ ବି ହେଉଛି ଲନ୍ ଅଫ୍ ପିଲେ x minus, sorry, x plus b, ଇଏ ବି ହେଇଗଲା ପ୍ଲସ୍ ସି ରହିଲା। ଦେଖ, ଇଏ ମାଇନସ୍ ଅଛି, ଇଏ କ'ଣ ଅଛି? ପ୍ଲସ୍ ଅଛି ନା, ଟିକେ ଲେଖିଦେବାକୁ 1 ବାଇ ହେଉଛି a minus b ରହିଲା। ଫାର୍ଷ୍ଟ ରଖିଲେ କ'ଣ? ଲନ୍ ଅଫ୍ ହେଉଛି x plus b minus ln of ହେଉଛି ପିଲେ x plus a plus c, ln of m minus ln of n। ତ ଭ୍ୟାଲୁ ଆସିବ 1 by a minus b into ln of ହେଲା ପିଲେ x plus b by x plus a plus c। ତ ଇଏ ହେଲା କ'ଣ ଏକ୍ଜାମ୍ପଲ୍ ନମ୍ବର 11 ର ବିଟ୍ 6 ର ଆନ୍ସର୍ ବି ହେଇଗଲା ପିଲେ। ଠିକ୍ ଅଛି ନା? ଆକୁ ତମେ ଟିକେ ପଜ୍ କରି କପି କରିଦିଅ ପିଲେ। 1 minus 1 by a minus b ln of x plus b by x plus, ଠିକ୍ ଅଛି, ଆନ୍ସର୍ ମ୍ୟାଚ୍ କରୁଛି, ଓକେ ନା? ଭାବୁଛି ପଜ୍ କରି କପି କରିଦେଇଥିବ, ଠିକ୍ ଅଛି ନା ପିଲେ? ଦେଖ, ଆଜି ଆମେ କ'ଣ କଲେ? ଏକ୍ଜାମ୍ପଲ୍ ନମ୍ବର 11 ର 6ଟା ବିଟ୍ ପୁରା ସରିଗଲେ ପିଲେ। ବେସିକ୍ ଭଲ ବୁଝେଇଲି ଭାବୁଛି ମୁଁ। ଯାହା ଆମର କୋଶ୍ଚିନ୍ ଥାଉ ପିଲେ, ଯଦି ସେ ପ୍ରପରରେ ଅଛି, ଆକୁ ତୁମେ ଟ୍ରାନ୍ସଫର୍ମ କରିବ ପାର୍ସିଆଲକୁ। ଯଦି ସେ ଇମ୍ପ୍ରପରରେ ଅଛି ହେଲା, ଦେନ୍ କ'ଣ କରିବା? ଫାର୍ଷ୍ଟ ଆମେ ଆକୁ ଲେଖିବା ପ୍ରପରରେ, ଦେନ୍ ଲେଖିବା ପିଲେ ପାର୍ସିଆଲରେ, ଦେନ୍ ତାକୁ ଇଣ୍ଟିଗ୍ରେଟ୍ କରିବା ପିଲେ। ଆଉ ମେଥଡ଼ କିଛି ନାହିଁ, ଏତିକା ପିଲେ ହେଲା। ମେଥଡ଼ ତୁମେ ଭଲ କହିଲି, ତୁମେ ଟ୍ରାଏ କରୁଥିବ ଯେମିତି ଗୋଟେ ଫଙ୍କସନ୍ ଜିରୋ ହେଉଥିବ, ତା ଅନୁସାରେ ତୁମେ ପୁଟ୍ କରି ଆନ୍ସର୍ ଫାଇଣ୍ଡ କର ପିଲେ। ବା ତୁମେ ଚାହିଁଲେ ଆକୁ ଗୁଣିବ, ଏ ବି କମନ୍ କାଢ଼ିବ, ଇକ୍ୱେଟିଂ କରିବ, ସଲ୍ଭ କରିବ, ହେବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଟିକେ ଲେନ୍ଦି ହେଇଯିବ, ଲେନ୍ଦି କିଛି ନାହିଁ, ସେଇଟା ବି ସହଜ ହେବ ହେଲା। ଡିପେଣ୍ଡ କରୁଛି ତୁମ ସ୍ପିଡ଼ ଉପରେ ପିଲେ, ତୁମେ ଯେମିତି କରୁଛ କର, ଓକେ ନା? ତ ଇଏ ସରିଲା କ'ଣ ଆମର ଏକ୍ଜାମ୍ପଲ୍ ଏଇ 11 ପୁରା ସରିଗଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଏକ୍ସରସାଇଜ୍ 9ର ଏଫ୍ ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ଆଜି ପାଇଁ ଥାଉ। Thank you for watching.